ଏଇ ଲୋନରେ ଆଡଜଷ୍ଟ କରିଦେବା।
ତୁ ବୁଲୁଛୁ
ଟିକେ ରୁହନ୍ତୁ।
ଭଲ ମଣିଷ ହବନି।
ଆନନ୍ଦେ ଏକବାର ହରିବୋଲ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ।
ଫୁଲେ ରାଧା ଏତେ ଷ୍ଟାଇଲି ଫୁଲେ।
पांडुस, ये क्या खाइस?
ବରଫ ଖାଇସ୍ ଆଣ୍ଡ ବାକି ଥଣ୍ଡା ହେଇସ୍ ନା।
ଆଚ୍ଛା। Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ଆପଣମାନଙ୍କର ସହଯୋଗ, ସମର୍ଥନ, ପ୍ରଚେଷ୍ଟା, ସଚେଷ୍ଟା ଆଉ ଆଶୀର୍ବାଦ ବଳରେ ଆମର 1K family fulfil ହେଇଛି।
इतनी खुशी, इतनी खुशी मुझे आज तक।
ତ ସମସ୍ତଙ୍କୁ ଦିଲ ସେ thank you. ଏଇଭଳିଆ ଆମକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଶାରେ ନା ସମସ୍ତଙ୍କୁ ଓଡ଼ିଆ ମୋଟୋ ବ୍ଲଗରମାନଙ୍କୁ ଏଇଭଳିଆ ସମସ୍ତେ ସପୋର୍ଟ କର, କାହିଁକିନା ଆମେ ବି ଚାହୁଁ କି ଓଡ଼ିଆ ମୋଟୋ ବ୍ଲଗର ଆମର ଉପରକୁ ଉଠୁ। ଗାଇଜ୍, ଆଜି ଆମେ ଯାଉଛୁ ବାଲିଯାତ୍ରା। ଆଉ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ବାଲିଯାତ୍ରା ତ ଭରପୁର ରିଆକ୍ସନ୍ ମିଳିବ ଚାରିଆଡ଼େ। ତ ଦେଖିବା କେମିତି କ'ଣ ତାଙ୍କର ସିଷ୍ଟମ୍ ହେଇଛି, ଏବେ ନୂଆ ଜିନିଷ କ'ଣ ପଡ଼ିଛି, କ'ଣ ନାହିଁ, କିଛି ଇମ୍ପ୍ରୁଭ୍ ହେଇଛି ନା ନାହିଁ, ଆଉ ଦେଖିବା ସେଇଠି ବାଲିଯାତ୍ରା ଗଲେ ଜଣାପଡ଼ିବ। ଗାଇଜ୍, ଆଜି ଆମ ସହ ଆଶିଷ ଭାଇ ନାହାନ୍ତି, କାହିଁକିନା ତାଙ୍କର ତରଳ ଝାଡ଼ା ହେଉଛି। ତ ଆମେ ମେଡ଼ିସିନ ଆଣିବାକୁ ଯାଉଛୁ କଟକ। ଆଉ ବଡ଼ ଖୁସିର ଖବର ହେଉଛି କି ସତ୍ୟ ଭାଇ ଏଇନା ଯେ ବାଙ୍ଗାଲୋର ଯାଇନାହାନ୍ତି। ମାନେ ଟୋକା ଭାଙ୍ଗ ଖାଇ ନା ନିଶା ଫିସା ଖାଇକି ମୋତେ ଟିକେଟ୍ କରିଥିଲା। 28 ନଭେମ୍ବର ଭିତରେ 28 ଡିସେମ୍ବର ଟିକେଟ୍ କରିଦେଇଛି। ଶଳା ବସ୍ତି ଛୁଆ ଭାଙ୍ଗ ଖାଇ ମୋତେ ଟିକେଟ୍ କରିଥିଲା। ଆପଣମାନେ ବିଶ୍ୱାସ କରିବେନି, ମାନେ ସତ୍ୟ ଭାଇ ପଳେଇବେ ବୋଲି ଆମେ ପୁରା ଇମୋସନାଲ୍ ହେଇକି ପୁରା ପ୍ଲାଟଫର୍ମ ପାଖକୁ ଯାଇକି ପୁରା ଲଗେଜ ଫଗେଜ ତାର ଧରିକି ପୁରା କାନ୍ଦୁଛୁ। ଚାରି ପାଞ୍ଚ ଜଣ ସାଙ୍ଗ ଆମେ ପୁରା ଏକାଥରେ ଯାଇକି ପୁରା ଉଣ୍ଡ ହେଇ କାନ୍ଦୁଛୁ, ଯେମିତି କ'ଣ ବିଧବା ହେଇଯାଇଛୁ ଆମେ। ତ ଦେଖିଲା ବେଳୁ ସେଠି ସୂଚନା କେନ୍ଦ୍ର ଯାଇ ପଚାରିଲା, ଭାଇ, ଟ୍ରେନ୍ କାହିଁକି ଆସିନି? 12ଟା ହେଲାଣି, 12ଟାରେ କାହିଁକି ଟ୍ରେନ୍ ଆସିନି? ସେ କହୁଛନ୍ତି, ଭାଇ, ଏବେର ଟିକେଟ୍ ନାହିଁ, ସେ ହେଉଛି ଡିସେମ୍ବର ମାସରେ। ମାନେ ଏଡ଼େ ବେଜିତି ଲାଗିଲା।
गजब बेइज्जती है।
ଆଉ ଛାଡ଼, ଯାହା ହଉ, ସେ ଆମ ସହିତ ଏବେ ଅଛନ୍ତି, ଆଉ 4-5 ଦିନ ରହିବେ, ଆମ ସହ ଭିଡ଼ିଓ କରିବେ। ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ଭାଇ, ଆପଣ ରହୁଛନ୍ତି କେଉଁଠି? ଆକ୍ଚୁଆଲି ଭାଇମାନେ, ମୁଁ ଭୁବନେଶ୍ୱରର ଖଣ୍ଡଗିରି ରହୁଛି। ଆଉ ପିଲାମାନେ ମେସେଜ୍ କରିଥିଲେ କି ସତ୍ୟ ଭାଇ କ'ଣ ପାଇଁ ଯାଉଛନ୍ତି ବାହାରକୁ ଆଉ କୁଆଡ଼େ ଯାଉଛନ୍ତି? ନା, ସତ୍ୟ ଭାଇ ବାଙ୍ଗାଲୋର ଯାଉଛନ୍ତି 3 ବର୍ଷ, କାହିଁକିନା ସେ ଆକ୍ଚୁଆଲି ଜବ୍ କରୁଥିଲେ ବାଙ୍ଗାଲୋରରେ, ଏବେ ବର୍ଷେ ହେଲା ଏଇ ଭୁବନେଶ୍ୱର ଆସିଥିଲେ। ତ ତାଙ୍କ ଛୁଟି ସରିଲା, ହଲିଡ଼େ ଖତମ, ଏବେ ସେ ପୁଣି ଆଉଥରେ ଗଲେ ବାଙ୍ଗାଲୋର, 3 ବର୍ଷ ପରେ ଯାଇକି ଆସିବେ। ଆଉ ଆସିଲା ପରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ନେଇକି ଆସିବେ। କ'ଣ ଭାବୁଛନ୍ତି, ବାହା ହେଇକି ଛୁଆ ପିଲା ଧରିକି ଆସିବେ? ନା ନାଇଁ, ମୁଁ ସେଇ ଜିନିଷ ନାହିଁ, ଅନ୍ୟ ଜିନିଷ। ଦେଖିପାରୁଥିବେ, ଆମର ତିନିଟା କୁଳାଙ୍ଗାର ସାଙ୍ଗ ଆସି ପହଞ୍ଚିଲେଣି। ଫାର୍ଷ୍ଟ ହେଉଛି ଆମର କେରକେରା ଭାଇ, ସେକେଣ୍ଡଟା ହେଉଛି ଆମର ଚାବି ଦାଦା, I mean ଖୁଣ୍ଟୁ ଦାଦା, जो सबका बजा देगा ବାଜା, ଆଉ ଥାର୍ଡ଼ଟା ହେଉଛି ପାଣ୍ଡୁ।
कौन है ये लोग? कहां से आते हैं ये?
କହନ୍ତିନି ଆ କିଳା ମୋ ପଛରେ ପ, ପାଣ୍ଡା ହେଉଛି ସିଏ। ସିଏ ଏଡ଼େ ବଡ଼ ମିସାଇଲ୍, ମାନେ ସତ କହୁଛି, ଯୁଆଡ଼େ ଯିବେ ମାନେ ଯେଉଁ କିଳା ଯାକ ନାହିଁ, ଶୁଖିଲା କିଳା ଯାକ ଆସି ଖାଲି ପଛରେ ପଶିବ। ଛାଡ଼, ଜେଜେଲା ଆମ ସାଙ୍ଗ, କ'ଣ କରିବା ଭାଇ। ଏବେ ନା ତାଙ୍କ ସ୍କୁଟିର ଏ ଯେଉଁ ଷ୍ଟାର୍ଟିଂ ଯେଉଁ ସୁଇଚ୍ଟାକୁ ଦେଖ ନା, ଅଫ୍ କରିଦେବି, ନାମ ନେବେ। ହଁ, ତୁ ଯା, ରହିଯା, ଯା। ଦେଖ, ନାମ ନିଅ ରେ ପୁଅ। ଫାଇନାଲି ଆମେ ଆସି ପହଞ୍ଚିଲୁ ବାଲିଯାତ୍ରାରେ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଗହଳି। ମୁଁ ହେଲମେଟ୍ ପିନ୍ଧିକି ପୁରା ରେଡ଼ି, ସତ୍ୟ ଭାଇ ବି ପୁରା ରେଡ଼ି, ଆଉ ଆମର କେରକେରା ଭାଇ ବି ପୁରା ମୁହଁ ଶୁଖି ଯାଇଛି। ଗାଇଜ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖିଲେ ଏଇଭଳିଆ ଏଇନା ସାଉଣ୍ଡ ବଜେଇକି ରିଆକ୍ସନ୍ ନେବା, ଚାଲ ଦେଖିବା। ଗାଇଜ୍, ରିଆକ୍ସନ୍ ଦେଖୁଛନ୍ତି କୋଉ ଭଳିଆ ମିଳୁଛି ଏଇଠି। ଆଜି ଗୋଟେ ୟୁନିକ୍ ଜିନିଷ କଲୁ, ବନି ସହ ଏ ହର୍ନର ରିଆକ୍ସନ୍ ଦେଖିବା, କମ୍ବିନେସନ୍ କେମିତି ରିଆକ୍ସନ୍ ମିଳୁଛି। କେତେଟା ତ ପିଲା, ଏ ଦେଖ, ପିଲାଟା ଏଲଇଡି ବ୍ୟାଗ୍ ଦେଖି ଡରିଗଲାଣି। ଏ ଝିଅ ପିଲାମାନେ ରିଆକ୍ସନ୍ ନା କାନ ଫାଟି ଯାଉଛି। କିଏ ଚିଲଉଛି, ହେଇ କହୁଛି, କିଏ ବାତେରାମି, କିଏ ଛତରାମି। କ'ଣ କରିବା, ଆମେ ତ ଆମର ତ ଅଭ୍ୟାସ ଶୁଣିବାର। ସମସ୍ତେ ଅନଉଛନ୍ତି ସାଉଣ୍ଡରେ। ଇଏ ବି ପୁଣି ଗାଲୁଆ ଯେ କାନ ପାଖରେ ସାଉଣ୍ଡ କରୁଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର କଟକର ବାଲିଯାତ୍ରାରେ ହେଇଛି under water fish tunnel aquarium। ଚାଲ ଯିବା ଦେଖିବା। ତାର 150 ଟଙ୍କା ଲେଖେ ଟିକେଟ୍ ହେଇଛି। ଗୋଟେ ଟିକେଟ୍ କରିକି ଭିତରକୁ ଯିବା ଆଉ କେମିତି କ'ଣ ମାଛ ଫାଛ ସବୁ ଅଛି ଦେଖିବା। ଆଉ ଦେଖିବା ତ ଏଇଠି ପୁରା ଜଳପରି ପୁରା ଏଇଠି ସେକ୍ସି ଦେଖାଯାଉଛି। ଭିତର ପଟେ ଦେଖିବା ସତରେ ଜଳପରି ଅଛି ନା ନାହିଁ। ଭାଇ, ଆମେ ନା ଭିତରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ଭିତରୁ ଭ୍ୟୁ କୋଉ ଭଳିଆ ଦେଖାଯାଉଛି। ଏଇଭଳିଆ ଦୁଇପଟ ସାଇଡ଼୍ରେ ପୁରା ଛୋଟ ଛୋଟ ମାଛ, ପୁରା ରଙ୍ଗୀନ ରଙ୍ଗୀନ ମାଛ ଦେଖାଯାଉଛନ୍ତି। ଆଉ ଏ ପାଣି ଫାଣି କ'ଣ ମଇଳା ହେଇଯାଇଛି ନା ଏମିତି ମୋ ଆଖି ଖରାପ ହେଇଯାଇଛି? ମୋ ଚଷମା ଲଗେଇବାକୁ ପଡ଼ିବ ମୋତେ। ପାଣି ତ ପୁରା ନୀଳ ଦେଖାଯାଉଛି। ଏ ଛୋଟ ଛୋଟ ମାଛ ଚାରିଆଡ଼େ। ଆରେ, ବଡ଼ ମାଛ କାହିଁରେ ଭାଇ? ଏ ଛୋଟ ମାଛ ଦେଖିବାକୁ କିଏ ଆଇଛି ଏଇଠି ନା। ଫଟୋ ଯଦି ଆପଣ ଉଠେଇବେ, ତାହେଲେ ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଭ୍ୟୁ ଆସିବ। ଦେଖାଉଛି, ଏଇ ଦେଖ, ଏଇ ଯେଉଁ ଛୋଟ ଛୋଟ ମାଛଟା ସବୁ ଅଛନ୍ତି। ଆପଣ ଠିଆ ହେଇକି ଆରାମସେ ପଛପଟେ ପଟେ ଗୋଟେ ହ୍ୟାଲୋ କ୍ୟୁଟି।
କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ତଳେ ଲାଗିଛି ଫ୍ୟାନ୍। ଏଇପଟୁ ଫ୍ୟାନ୍ ପବନ ଆସୁଛି, ଏସି ପବନ, ଏସି ତ ନାହିଁ, ଫ୍ୟାନ୍ ପବନ ଆସୁଛି। ଆଉ ଆରେ, ବଡ଼ ମାଛ କାହିଁ ଭାଇ? କ'ଣ ଖାଲି ଛୋଟ ଛୋଟ ମାଛ ଯେ? ଚାଲ ଦେଖିବା, ଆଗରେ କାଳେ ଥିବ ଯଦି ବଡ଼ ମାଛ। ଏଇଭଳିଆ ଯଦି ସେଲ୍ଫି ଫେଲ୍ଫି ନେବେ କି ଫଟୋ ଉଠେଇବେ ତ ବଢ଼ିଆ ଲାଗିବ, କାହିଁକିନା ବ୍ୟାକଗ୍ରାଉଣ୍ଡ ପୁରା ପଛପଟେ ପୁରା ଖାଲି ମାଛ ହିଁ ମାଛ। ଦେଖିବା, ଆଉ ଟିକେ ଆଗକୁ ଯିବା। ଆରେ, ସେତେବେଳେ ତ କ'ଣ ସେ, ଏଇ ଦେଖ, ଏଇଟା ଗୋଟେ ବଢ଼ିଆ ଲାଗିଲା। ଏଇ ପଏଣ୍ଟଟା ନା ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ ମାଛମାନଙ୍କର ପୁରା ଗୋଷ୍ଠୀ, ଓଃ, ଖାଲି ଛାଣିକି ନେଇକି ଭାଜିକି ଖାଇଦେବ ମାଛମାନଙ୍କୁ। ଏଇ ଦେଖ, ଏଇଠି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତାଙ୍କ ସେଲ୍ଫି ନେଲେଣି। ଆମେ ତ ସିଙ୍ଗିଲ୍, କ'ଣ କରିବା, ଆମେ ମାଛମାନଙ୍କ ସହ ସେଲ୍ଫି ନେବା। ଆରେ, ସେତେବେଳୁ କ'ଣ ଏଇ ଛୋଟ ଛୋଟ ମାଛ, କାହିଁ ସେ ବଡ଼ ମାଛ ଯେ? ଏଇଠି ତ ଆଗକୁ ଗଲେ ଏଇଠି ପୁଣି ଏଣ୍ଡ ହେଇଯିବ। କିନ୍ତୁ ବଢ଼ିଆ ଲାଗୁଛି, ଛୋଟ ଛୋଟ ମାଛ ବଢ଼ିଆ ଲାଗୁଛି ଭାଇ। ଏଇଠି ତ ଟିକେ ସରିଲା। ଆଉ ଏପଟେ ଚାଲ ଦେଖିବା, ଏକ ଚାରି ପାଞ୍ଚଟା ଲେଖେ ହାତୀ ଥୁଆ ହେଇଛି ଏପଟେ ସାଇଡ଼ରେ। ଏକ ବାହାଘର ଭୋଜି ଖାଇବା ହେଇଛି ସବୁ। ଆଉ ଗୋଟେ ମାଛ ଥୁଆ ହେଇଛି। ଆରେ, ଇଏ ଦେଖନ୍ତୁ ଗାଇଜ୍, ମୁଁ ସେ କଥା କହୁଛି, ମୋର ସୁନାର ମହଲ କାହିଁ? ଆଉ 2 ଦିନ ହେଲା କି ଚୋରି କରିଦେଇ ଦେଖ, ଆଣିକି ଏଇଠି ଲୁଚେଇ ରଖିଛନ୍ତି ଶଳା। ଏଇଟା କାଙ୍ଗାଳିଆ ଦେଖ, ଏ ଦେଖ, ଟାଇଟାନ୍ ବି ଧରି ପଳେଇ ଆସିଛନ୍ତି। ମୁଁ ତାପରେ ମୋ ଗାର୍ଲଫ୍ରେଣ୍ଡ ସବୁ ରୋମାନ୍ସ କରିଦେଲି। ତାକୁ ଧରି ପଳେଇଛନ୍ତି। ମୋ ଗାର୍ଲଫ୍ରେଣ୍ଡ ମୋତେ ଶୋଧୁଛି, କହୁଛି ତୁମେ ରୋମାନ୍ସ କରିବା ପଏଣ୍ଟ କାହିଁ ନେଇଛ? ଆଉ ଇଏ ଦେଖ, ମୋ ଚିଣ୍ଟୁକୁ ଧରି ପଳେଇ। ଦେଖ ଚିଣ୍ଟୁ, ଜଲ୍ଦି କାମ ସାରି ଘରୁ ଚାଲ। ସକାଳୁ ଉଠୁ ଉଠୁ ଗଲା, ମୋ ଚିଣ୍ଟୁ କାହିଁ ଏମିତି, ତାକୁ ଧରି ପଳେଇଛନ୍ତି। ଆଉ ଆଙ୍କୁ କିଏ ତ ମୁଁ ଚିହ୍ନିନି। ଆଉ ଭାଇ, ଏପଟେ ଚାଲ ଦେଖିବା। ଏପଟେ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ, ହଁ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ହେଇଛି। ଆଉ ଚାରିପଟେ ମାଛ ଖାଉଛନ୍ତି। ଏଇଟା ଗୋଟେ ବଢ଼ିଆ, ବହୁତ ଭଲ ଲାଗିଲା। ଓ ଭାଇ, ଦେଖୁଛନ୍ତି କୋଉ ଭଳିଆ ପୁରା ମାଛ, ମାନେ ଅଲଗା ପ୍ରକାର ଲାଗୁଛି। ଏଠି ମାଛ ସବୁ ବଞ୍ଚୁଛନ୍ତି। ଏଠି କ'ଣ ସବୁ ଠିଆ ହେଇଯାଇଛନ୍ତି, ଚାଲୁନାହାନ୍ତି। ହଁ, ବଞ୍ଚୁଛନ୍ତି, ବଞ୍ଚୁଛନ୍ତି ଗାଇଜ୍। କିନ୍ତୁ 150 ଟଙ୍କା ଦେଇକି ଆସିବେ ନା, ପୁରା ଲସ୍ରେ ପଡ଼ିବେ। କିଛି ନାହିଁ ଭିତରେ, ଏତିକ ମାତ୍ର ଜିନିଷ, ଆଉ କିଛି ନାହିଁ। 150 ଟଙ୍କା ଦେଇକି ଆସିବେ, ପୁରା ଲସ୍ ପଡ଼ିବେ। ସେ 150 ଟଙ୍କା ବାହାରେ କିଛି ଖାଇ ଦେଇଥାନ୍ତେ, ପଇସା ୱେଷ୍ଟ ପୁରା। ଦେଖନ୍ତୁ, ଏଇଠି ଆମର ପାଣ୍ଡାବାବୁ କ'ଣ କହୁଛନ୍ତି। ମୁଁ କ'ଣ ଥିଲି ଯାହା ଏକରେ ଆମ ପଛରେ ଦେଖ, କିଳା ଷ୍ଟାର୍ଟ ହେଲା।
साले को बम से उड़ा दूंगा, एक बार हाथ में आ जाए तो।
ये कांगाली आई रे पांडुस, ये क्या खाइस?
बरफ खाइस बाटी ठंडा है ना।
अच्छा।
बहुत परिश्रम हो।
ओके।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ।
ବରଫ ଖାଇସ୍ ବେଟା, ବରଫ ଖାଇସ୍। ଓ ହିରୋ, କେନ୍ ଲାଗୁଛି ଆସିକି ବାଲିଯାତ୍ରା ବୁଲିକି?
ଲାଗମା ଚିଂ ଚିଂ ପାଇ।
चिंग चिंग पाई। और इधर जो लड़की देखिस, कैसा लागिस? हृदय में क्या फीलिंग्स होगी?
धड़कन तेज तेज से ऊपर को उठीस ना।
तेज से ऊपर को उठीस।
ये से यहाँ से यहाँ तक।
अच्छा। यहाँ तक।
फिर यहाँ से यहाँ तक।
यहाँ तक।
यहाँ से यहाँ तक, यहाँ से बोल दूंगा I love you.
अच्छा, बोल दो कुछ I love you. You talk I love you this girl. क्या? नहीं, इधर नहीं, बाहर दिल्ली से। ଗାଇସ୍, ସିଏ ପଚାରିଲେ ଏଇ ବ୍ୟାଗଟା କୋଉଠି ମିଳୁଛି? ଆମେ ଡହରା ମାରିରେ ଗଲୁ, ଦିଲ୍ଲୀରୁ ମିଳୁଛି। ତା ପୂର୍ବରୁ ଆଉ ଗୋଟେ ପିଲାଟେ ପଚାରିଲା, କହିଲା କୋଉଠି ମିଳୁଛି? କ'ଣ କହିଲୁ? କୋଉଠୁ? ଚେନ୍ନାଇ, ଚାଇନା, ଚାଇନାରୁ ମିଳୁଛି। ଏଇଭଳିଆ ସବୁ ବକ୍ତବ୍ୟ ହୁଏ। ଆମେ ମାନେ ଏମିତି ଗ୍ୟାଙ୍ଗ କରିକି ଆଇଲୁ। क्या बोली सत्य भाई, you not going Bangalore, इधर क्या करिस? डिंगा रमेश।
डिंगा रमेश।
ଗେବିସ୍ ଗେବିସ୍, ହର୍ନ ବଜେ ବଜେ ପ୍ରାଣ ପଳିସ୍, ହର୍ନ ବଜେ ବଜେ ପ୍ରାଣ ପଳିସ୍, ଦେନ୍ ଗେବିସ୍। ମୁଁ ଖାଇବିନି, ତ ଖା। ବଢିଆ ଜିନିଷ ଦେଖନ୍ତୁ। ଏ କଣ ହଉଛି? ହଁ, କଲେକ୍ସନ ହଉଛି। ପାଣ୍ଡା, କଣ କହୁଛେ? ତୋର ଟିପ୍ପଣୀ କଣ ଦେବୁ?
ମୁଁ ଭବିଷ୍ୟତ ଷଣ୍ଢ ହେବି।
ଷଣ୍ଢ ହବୁ? ହଉ ଚାଲ, ଏବେ ଆଗକୁ ଚାଲ। ଷଣ୍ଢ ହଉଛି, ଆଗକୁ ଚାଲ।
ପୁଣି ଆମେ ପଳେଇ ରିଆକ୍ସନ୍ ନେବା ପରେ। ଏ ଦେଖ, ବୁଢ଼ୀ ମାତାକୁ ବାଡ଼େଇବାକୁ ପଡ଼ୁଛି।
ଗାଇଜ୍, ଏଇଟା ମୁଁ ଦୁଇଟା ପାର୍ଟ କରିବି, ଆର ସେକେଣ୍ଡ ପାର୍ଟରେ ଆଉ ସବୁ ଭିଡ଼ିଓ ଦେଖେଇବି। ତ ଆଜିର ପାଇଁ ଏତିକ ରହୁଛି। ଟାଟା, ବାଏ, ଗୁଡ଼୍ ବାଏ, ଭଲ ରୁହନ୍ତୁ।